ବାପା ହେବା ଏତେ ସହଜ ନୁହେଁ। ମୋ ସାଙ୍ଗମାନେ ଆଇଫୋନ୍ ଧରିଲେଣି, ବୁଲେଟ୍ ଗାଡ଼ି ଚଲିଲେଣି, ମୁଁ ବାପାଙ୍କ ମାରିଲେ କିଛି ଦେଉନାହାନ୍ତି। କିଛି ଗୋଟେ ମୋର ଇଜ୍ଜତ ବୋଲି ରହୁନି ମୋ ସାଙ୍ଗମାନଙ୍କ ଆଗରେ। ବାପା ହେବାର ନା ଖାଲି ସହଜ ହେଲା, କିନ୍ତୁ ଚୁପ୍, ବହୁତ କହିଲୁ। ବାପା ହେବାଟା ଏତେ ସହଜ ନୁହେଁ। ବାପାକୁ ଦେଖେଇ ହେବାକୁ ହୁଏ କି ତା ପାଖରେ ପ୍ରଚୁର ଧନ ସମ୍ପତ୍ତି, ପ୍ରଚୁର ପଇସା ଅଛି, ତା ଛୁଆକୁ ଖୁସିରେ ରଖିବା ପାଇଁ, ଶାନ୍ତିରେ ରଖିବା ପାଇଁ। ବାପାକୁ ତା ଛୁଆମାନଙ୍କର, ତା ପରିବାରର ଯତ୍ନ ନେବାକୁ ହୁଏ ଭଲ ଭାବରେ। ତା ଯତ୍ନ କିଏ ନଉ କି ନ ନଉ, ବାପାକୁ ବେଳେବେଳେ ମିଛ କହିବାକୁ ହୁଏ। ଯେତେ ଦୁଃଖ କଷ୍ଟରେ ଥିଲେ ବି, ଯେତେ ଦେହ ଖରାପ ଥିଲେ ବି, ମୁଁ ଠିକ୍ ଅଛି କହିକି ସକାଳୁ ବାହାରି ପଡ଼େ କାମ କରିବା ପାଇଁ, କାହିଁକିନା ତା ଛୁଆମାନଙ୍କର ଜରୁରୀ ଜିନିଷ ଦେବା ପାଇଁ, ତା ଛୁଆଙ୍କୁ ଭଲରେ ରଖିବା ପାଇଁ। ଯେତେବେଳେ ସେ ତା ଛୁଆଙ୍କର, ତା ପରିବାରର ଯତ୍ନ ଠିକ୍ସେ ନେଇପାରେନି, ଯେତେବେଳେ ଜରୁରୀ ଜିନିଷ ଦେଇପାରେନି ତା ଛୁଆଙ୍କୁ, ଏକୁଟିଆ ବସିକି ବେଳେବେଳେ କାନ୍ଦେ। ତା ଲୁହ ପୋଛିବାକୁ କେହି ନଥାନ୍ତି କି ସେ କାହା ଆଗରେ କାନ୍ଦିବାକୁ ଭଲ ପାଏନି। ସେ ହେଉଛି ବାପା। ତାପରେ ବି ଆମେ ଛୁଆମାନେ କୁହନ୍ତି, କ'ଣଟା କରିଛ କି ମୋ ପାଇଁ? ହଁ, କ'ଣଟା କରିଛ ମୋ ପାଇଁ? ବାପା ହେବା ଏତେ ସହଜ ନୁହେଁ।